ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନାହାର ଲୁଟେରା। ସୋର କୁପାରୀ ରାସ୍ତା ତୁଡ଼ିଗଡ଼ିଆଠାରେ ପଲସରରେ ଜଣେ ଲୁଟେରା ଦ୍ରୁତଗତିରେ ସ୍କୁଟି ଆରୋହୀ ମହିଳାଙ୍କଠାରୁ 80,000 ଟଙ୍କାର ସୁନାହାର ଲୁଟିଲା। ଦୁଇ ମହିଳା ବନ୍ଧୁ ବାହାନଗା ମୁଗୁରିପୁର ଗ୍ରାମର ଗୀତାଞ୍ଜଳି ପାତ୍ର ଓ ନୀଳଗିରିର ନିୟତି ପଣ୍ଡା ସାଙ୍ଗ ହୋଇ ଖଇରା ସାଡଙ୍ଗରୁ ବାଲେଶ୍ୱର ଯିବାବେଳେ ତୁଡ଼ିଗଡ଼ିଆ ଗାନ୍ଧୀ ସ୍କୁଲଠାରେ ପଛରୁ ପଲସରରେ ଲୁଟେରା ଆସି ଗୀତାଞ୍ଜଳିଙ୍କ ବେକରୁ ସୁନାହାର ଲୁଟ୍ କଲେ। ସୋର ପୋଲିସର ତନାଘନା ଜାରି।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେଲେ, ଟିକେ ଜୋର କହିବେ।
ମୁଁ ଗୀତାଞ୍ଜଳି ପାତ୍ର, ହସ୍ପିଟାଲ କଲୋନୀ ବାଲେଶ୍ୱରରେ ରୁହେ। ମୋ ଘର ବିଦୁ ମୁକୁନ୍ଦପୁର। ଆମେ ଫେରୁଥିଲୁ ଗାନ୍ଧୀ ବିଦ୍ୟାଳୟ ଛକ ଯେଉଁ ଫରେଷ୍ଟ ସେଟା ତୁରିଗଡ଼ିଆ, ତାପରେ ପରେ ସେଇ ଲାଇନ୍ରେ ଫେରୁଥିଲୁ। ଝିଅ ଶୋଇଯାଇଥିଲା, ଛୋଟ ଝିଅ ମୋର। ମ୍ୟାଡ଼ାମ୍ ଚଲାଉଥିଲେ, ଡ୍ରାଇଭିଂ କରୁଥିଲେ, ମୁଁ ପଛରେ ବସିଥିଲି। ପଛ ଆଡ଼ୁ ଗୋଟେ ପଲସର ଗାଡ଼ିରେ ଜଣେ ଆସିଥିଲା, ହେଲମେଟ୍ ପିନ୍ଧିକି ଗୋଟେ ଲୋକ ଆସିକି, ଯେଉଁମାନେ ସିଏ ବି ଗାଡ଼ିଟା ସ୍ପିଡ଼ରେ ଥିଲା, ତାପରେ ମୋ ବେକରୁ ହାରଟାକୁ ଟାଣିକି ନେଇକି ପଳେଇଗଲା। ତାପରେ ମୁଁ ବଡ଼ ଜୋରରେ ଚିତ୍କାର କରିଲି, ଚୋର ଚୋର ଚୋର, ହାର ନେଇଗଲା, ହାର ନେଇଗଲା। ଆଗରେ ବି କିଛି ସେମିତି ଲୋକ ନଥିଲେ ଯେ ତାକୁ ଅଟକିବା ପାଇଁ। ତାପରେ ଆମେ ଯେତେ ପ୍ରକାର ଚେଷ୍ଟା କଲୁ ପୋଲିସ ଷ୍ଟେସନକୁ କଲ୍ କରିବା ପାଇଁ, କିନ୍ତୁ ଲାଇନ୍ ବ୍ୟସ୍ତ ଥିବା ହେତୁ ମୋ କଲ୍ ଗ୍ରହଣଯୋଗ୍ୟ ହେଇପାରିଲାନି। ତେଣୁ ମୁଁ ଚାହୁଁଛି ସେ ଲୋକକୁ ଧରନ୍ତୁ।
କେତେ ଜଣ ଥିଲେ ସେ ବାଇକ୍ରେ?
ସେ ବାଇକ୍ରେ ଜଣେ ଲୋକ ଥିଲା।
କୋଉଆଡ଼େ ସେ ଆସିଲା ସେ ଲୋକ କୋଉ?
ସେ ପଛପଟରୁ ସାଇଡ଼ରୁ ଆସିଲା।
ଆସି କୁଆଡ଼େ ପଳେଇଲା?
କୁଆଡ଼େ ଆଉ ଯାଇଥିବ ଆମେ ତ ସେଇଟା ଜାଣିନି। ଆମେ ତ ଆସୁଥିଲୁ, ଘରକୁ ଯାଉଥିଲୁ, ବାଲେଶ୍ୱର ଯାଉଥିଲୁ, ସିଏ ବି ସେଇ ଲାଇନ୍ରେ ଆସୁଥିଲା।